ପଞ୍ଚାୟତ ନିର୍ବାଚନ ଲାଗି ସରିଛି ନାମାଙ୍କନ। ଆଜି ହେଉଛି ଯାଞ୍ଚ। ଜିଲ୍ଲା ପରିଷଦ ସଭ୍ୟ ପାଇଁ 3099 ପ୍ରାର୍ଥୀପତ୍ର, ସେହିଭଳି ସରପଞ୍ଚ ପାଇଁ 34,613, ସମିତି ସଭ୍ୟ ପାଇଁ 28,153 ପ୍ରାର୍ଥୀପତ୍ର ଦାଖଲ ହୋଇଛି। ୱାର୍ଡ ମେମ୍ବର ଲାଗି 1,62,297 ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି। ଏବେ ଅପେକ୍ଷା ଚିହ୍ନକୁ। ଆସନ୍ତା 25 ତାରିଖ ଅପରାହ୍ନ 3ଟା ପରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଜାରି ହେବା ସହିତ ପ୍ରାର୍ଥୀଙ୍କୁ ମିଳିବ ଚିହ୍ନ। ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଆମ ସହିତ ସିଧାସଳଖ ଭାବେ ଯୋଡ଼ି ହେଉଛନ୍ତି। ଶ୍ରବଣ, ବର୍ତ୍ତମାନ ସମୟରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯାଉଛି, କିଭଳି ଭାବେ ଯାଞ୍ଚ କରାଯାଉଛି ପ୍ରାର୍ଥୀପତ୍ର ଏବଂ ଏ ପ୍ରକ୍ରିୟା କେବେ ସୁଦ୍ଧା ସରିବ?
ଦେଖନ୍ତୁ ପ୍ରିୟରଞ୍ଜନ, ଆମେ ଅଛୁ ଧନକୋଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ରହିଛୁ। ଏଠାରେ ବର୍ତ୍ତମାନ ଯେଉଁମାନେ ନାମାଙ୍କନ ପତ୍ର ଦାଖଲ କରିଥିଲେ, ଯେଉଁ ସମିତି ସଭ୍ୟ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି, ସେ ପ୍ରାର୍ଥୀମାନେ ମଧ୍ୟ ଆମ ସହିତ ଅଛନ୍ତି। ଏ ହେଉଛି ଧନକୋଡ଼ା କାର୍ଯ୍ୟାଳୟ, ଆପଣ ଦେଖୁଥିବେ। ଏଇ କାର୍ଯ୍ୟାଳୟରେ ବର୍ତ୍ତମାନ ସ୍କ୍ରୁଟିନି ଚାଲିଛି, ପ୍ରାର୍ଥୀପତ୍ର ଯାଞ୍ଚ ଚାଲିଛି ଏବଂ ସେଥିପାଇଁ ବର୍ତ୍ତମାନ ପ୍ରାର୍ଥୀମାନେ ମଧ୍ୟ ବିଭିନ୍ନ ପଞ୍ଚାୟତରେ ପହଞ୍ଚିଛନ୍ତି। ତ ଆମ ସହିତ ସିଧାସଳଖ କିଛି ପ୍ରାର୍ଥୀ ରହିଛନ୍ତି, ଆମେ ତାଙ୍କୁ ପଚାରିବା। ଆଜି ଆପଣ ଆସିଛନ୍ତି, କ'ଣ ସ୍କ୍ରୁଟିନିକୁ ଗଲେଣି, କ'ଣ କ'ଣ ସବୁ ହେଇଛି?
ଆଜ୍ଞା ନମସ୍କାର, ମୁଇଁ ଅମଲତା ବେହେରା, ଶାସନ ଗ୍ରାମ ପଞ୍ଚାୟତରୁ। ଏଇଟା ମୁଁ ସମିତି ସଭ୍ୟରେ ଆସିଛି ଗୋଟେ ମା ମାନଙ୍କ ଲାଗି। ମା ମାନେ ସମସ୍ତେ ମୋତେ ଏଇଟା ସ୍ୱୀକାର କରିଛନ୍, ଏଇଠୁ ମୁଇଁ ଆସବାର୍ ଲାଗି ସମିତି ସଭ୍ୟ ଲାଗି। ତେଣୁ ମୋର ଆସବାର ଗୋଟେ କାରଣ ଅଛି, ମା ମାନଙ୍କୁ ସମ୍ମାନ। ଆଉ ଆଜିକାଲି ଯେନ୍ ଛୁଆମାନେ ଅଛନ୍, ଆଜିକାଲି ଆସବାର୍ ଥି ତାଙ୍କର କେନ୍ତା କରି ଉନ୍ନତି କରିପାରମି ବୋଲିକିରି ଇ ଆଶା ନେଇକରି ସମସ୍ତେ ମା ମାନେ ମୋତେ ଏଇଟା ଆଣିଛନ୍।
ବର୍ତ୍ତମାନ ସ୍କ୍ରୁଟିନି ଚାଲିଛି, କ'ଣ କ'ଣ ଆପଣଙ୍କର କ୍ୟାଣ୍ଡିଡେଟ୍ ମାନେ ଭିତରକୁ ଯାଇଛନ୍ତି, କ'ଣ ସ୍କ୍ରୁଟିନି କେମିତି ଚାଲିଛି?
ସ୍କ୍ରୁଟିନି ସୁଚାରୁ ରୂପେ ଚାଲିଛି, କୌଣସି ପ୍ରକାର ଏବେ ସୁଦ୍ଧା କୌଣସି ଇଏ ଆସିନାହିଁ। ଶାସନ ପଞ୍ଚାୟତର ଆମର ହେଇଥିଲା, ଶାସନ ପଞ୍ଚାୟତ ଯେତେ କ୍ୟାଣ୍ଡିଡେଟ୍ ବୋଧେ ହୁଏ ଦୁଇଟା ଥିଲେ, ସେମାନେ ମୁଖ୍ୟମାନେ ତାଙ୍କର କିଛି ଅସୁବିଧା ହେଇନି। ବାକି କୌଣସି ଏମିତି ଅବଜେକ୍ସନ୍ ଏବେ ସୁଦ୍ଧା ଆସିବାର କିଛି କମ୍ପ୍ଲିକେସନ୍ କିଛି ଜଣାପଡ଼ିନାହିଁ।
ସ୍କ୍ରୁଟିନି କରିସାରିଲା ପରେ ଯେଉଁ ପ୍ରାର୍ଥୀ ବର୍ତ୍ତମାନ ଆପଣମାନେ ଯିବେ ଗାଁକୁ ପ୍ରଚାର କରିବେ, ତାପରେ କେମିତି କ'ଣ ପ୍ରଚାର ଆପଣ ରଖିଛନ୍ତି?
ଯେମିତିକି ଆମର କହୁଛନ୍ତି ଯେ ନାରୀ ସମ୍ମାନ ପାଇଁ ଯେଉଁ ଇଏ କରିଛନ୍ତି, ସେଇ ପ୍ରକାର ସେମାନେ କରିବେ। ପ୍ରାର୍ଥୀ ତାଙ୍କର ଯେଉଁମାନେ ଆଣିଛନ୍ତି ସେମାନେ ତାଙ୍କ ସାଙ୍ଗ ନେଇକରି କରିବେ।
ନିଶ୍ଚିତ ରୂପେ ଦେଖନ୍ତୁ, ଏଠି ଆମେ ଦେଖିବାକୁ ଚାହିଁବୁ, ଇଏ ହେଉଛି ପଞ୍ଚାୟତ କାର୍ଯ୍ୟାଳୟ। ଏଠାରେ ବର୍ତ୍ତମାନ ସ୍କ୍ରୁଟିନି ଚାଲିଛି, ଭିତରକୁ ଯେହେତୁ ପ୍ରବେଶ ମନା ରହିଛି। ଏଠାରେ କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ରହିଛନ୍ତି ଏବଂ ଆମେ ଆଉ କିଛି କ୍ୟାଣ୍ଡିଡେଟ୍ ଅଛନ୍ତି ଆମ ସହିତ, କିଛି ମହିଳା କ୍ୟାଣ୍ଡିଡେଟ୍ ଅଛନ୍ତି। ମ୍ୟାଡ଼ାମ, ବର୍ତ୍ତମାନ ସ୍କ୍ରୁଟିନି ଚାଲିଛି, ଆପଣ ମଧ୍ୟ ପ୍ରାର୍ଥୀ ରହିଛନ୍ତି, କ'ଣ ଆଶା ରଖିଛନ୍ତି ସ୍କ୍ରୁଟିନିକୁ ନେଇକରି?
ତ ମୁଁ ଚାହୁଁଛି ଯେ କେହେନିଟା ଭୁଲ ନାଇଁ ହେବାର କଥା, ଆମକୁ ସାହାଯ୍ୟ ବି କରୁଛନ୍ ସବୁ ଯେ କେନ୍ତା।
କାଣା ସମସ୍ୟା ନେଇକରି ଆପଣ ଫିଲ୍ଡ ଫେରତରେ ଯିବେ, ଯେତେବେଳେ ଆପଣ ତ ରହିଥିଲେ?
ହଁ, ଆମ ଲୋକଙ୍କର ସମସ୍ୟା ନେଇକରି ତ ଆସମୁ ଯେ ମହିଳା କେନ୍ତା ସୁରକ୍ଷିତ ରହିବେ, ସେ ଉପରେ ଆମର ପାଣିର ବ୍ୟବସ୍ଥା କରମୁ, ଲୋକମାନଙ୍କର ରାସ୍ତାଘାଟ ଏସବୁ ସୁବିଧା କରବା ଲାଗି ଆମେ ଫିଲ୍ଡକେ ଉତରିଛୁ।
ନିଶ୍ଚିତ ଦେଖନ୍ତୁ, ବର୍ତ୍ତମାନ ଏଠାରେ ପୋଲିସ ମଧ୍ୟ ଉପସ୍ଥିତ ରହିଛନ୍ତି, ଭିତରକୁ କାହାକୁ ଏଲାଉ ନାହିଁ। ଏ ଭିତରେ ହିଁ ସ୍କ୍ରୁଟିନି ଚାଲିଛି। ବର୍ତ୍ତମାନ ତାଲା ପକାଇ ରଖିଛନ୍ତି ଏବଂ କେବଳ ପ୍ରାର୍ଥୀମାନେ, ଯେଉଁ ପ୍ରାର୍ଥୀମାନେ ଡକାଯାଉଛି ଯେଉଁ ଗ୍ରାମ ପଞ୍ଚାୟତର, ସେଇ ପଞ୍ଚାୟତ ମାନେ, ସେଇ ସମିତି ସଭ୍ୟମାନେ ହିଁ ଯାଉଛନ୍ତି। ସେ ପ୍ରାର୍ଥୀମାନେ ଯେଉଁ ରହିଛନ୍ତି ସେମାନେ ଅପେକ୍ଷା କରିଛନ୍ତି କାହାର କଟିଲା, ପ୍ରାର୍ଥୀପତ୍ର କ'ଣ ଭୁଲ ରହିଛି କି ନାହିଁ ଏବଂ କେଉଁ ପ୍ରାର୍ଥୀ ଯଦି ତାଙ୍କ ନିଜ ଇଚ୍ଛାରେ ଯଦି ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଯିବେ, ତାହା ମଧ୍ୟ ଅପେକ୍ଷା କରି ରହିଛନ୍ତି। ତେବେ ଆଜି ସ୍କ୍ରୁଟିନି ସରିଲା ପରେ କାଲିଠାରୁ ଗ୍ରାମ ପଞ୍ଚାୟତ ମାନଙ୍କରେ ଯେଉଁ ନିର୍ବାଚନର ପ୍ରଚାର ଜୋରଦାର ହେବ ଏବଂ ଆଉ ଗୋଟେ ରହିଛି, ତାଙ୍କୁ ବର୍ତ୍ତମାନ ଚିହ୍ନ ମଧ୍ୟ ମିଳିବ। ଚିହ୍ନ ଏପର୍ଯ୍ୟନ୍ତ ମିଳିନାହିଁ, ସୋମବାର କିମ୍ବା ମଙ୍ଗଳବାର ସୁଦ୍ଧା ତାଙ୍କୁ ଚିହ୍ନ ମିଳିଯିବ। ତାପରେ ଯେଉଁ ଗାଁ ଗୁଡ଼ିକରେ ପ୍ରଚାର ସରଗରମ ହେବ।
ବିଲକୁଲ ଶ୍ରବଣ, ପ୍ରାର୍ଥୀପତ୍ର ଯାଞ୍ଚ ବର୍ତ୍ତମାନ ସମୟରେ ଚାଲିଛି ଏବଂ କିଭଳି ଭାବେ ପ୍ରାର୍ଥୀପତ୍ର ରିଜେକ୍ସନ୍ ହୋଇପାରେ ଏ ଆଶଙ୍କା ମଧ୍ୟ ରହୁଛି ପ୍ରାର୍ଥୀମାନଙ୍କ ମନରେ ଏବଂ ଏ ସ୍ପଷ୍ଟତା 25 ତାରିଖ ପରେ ସାମ୍ନାକୁ ଆସିବ। 25 ତାରିଖ ଅପରାହ୍ନ 3ଟା ପରେ ପ୍ରାର୍ଥୀପତ୍ର, ଚୂଡ଼ାନ୍ତ ପ୍ରାର୍ଥୀପତ୍ର ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଶ୍ରବଣ ପ୍ରତି, ସମ୍ବଲପୁର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଭାବେ ସମ୍ପର୍କିତ ଅପଡେଟ୍ ରଖୁଥିଲେ।